ପ୍ରଥମେ ଆମେ ଗୁଗୁଲକୁ ଓପେନ୍ କରିନେବା। ଗୁଗୁଲକୁ ଓପେନ୍ କଲା ପରେ ଯାଇକି ସର୍ଚ୍ଚ ବାରରେ ଟାଇପ୍ କରିବା ଆମାଜନ୍ ଇଣ୍ଡିଆ, ତାପରେ ସର୍ଚ୍ଚ କରିନେବା। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ସାମ୍ନାକୁ ଆସିଯାଇଛି। ତ ଏଇ ଯେଉଁ ଉପରେ ଅଛି ଆମାଜନ୍ ଇଣ୍ଡିଆ, ସେଇଟାକୁ କ୍ଲିକ୍ କଲେ। ତାପରେ ଗୁଗୁଲ କ୍ରୋମ୍କୁ ବାଛିଲି। ବାଛିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ମଣିଷ ଚିହ୍ନ ଗୋଟେ ଦେଖାହେଉଛି, ମଣିଷ ଭଳିଆ ଲୋଗୋ, ତ ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ଯାହାର ପୁରୁଣା ଆକାଉଣ୍ଟ ଅଛି, ତା ସିଏ ଲଗ୍ଇନ୍ରେ କ୍ଲିକ୍ କରିବ। ମୋର ଯେହେତୁ କରିକି ନୂଆ ଆକାଉଣ୍ଟ ଦେଖିବାର ଅଛି, ତ କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ କିଛି ଦେଖାଉଛି। ଏଠି ଆମକୁ ଏଇ ଫର୍ମ ସବୁ ପୂରଣ କରିବାର ଅଛି। ତ ନେମ୍ ପ୍ରଥମେ ଆମେ ପୂରଣ କରିବା। ତ ପ୍ରଥମେ ନେମ୍ରେ ମୁଁ ନିଜର ନାମ ଦେଇଦେଲି। ନାମ ପରେ ଦେଖନ୍ତୁ, ଏଠି କହୁଛି ସେ ମୋବାଇଲ ନମ୍ବର। ମୋବାଇଲ ନମ୍ବର ତାପରେ ମୁଁ ଦେଇଦେଲି। ମୋବାଇଲ ନମ୍ବର ପରେ ଏଠି ସେ ଇମେଲ୍ ID କହୁଛି। ଏଇଟା ପୁରୁଣା ମୋର ଇମେଲ୍ ଆଇଡ଼ିଟା ସେ ଦେଖାଉଛି, ଯେହେତୁ ଆକାଉଣ୍ଟ ପୂର୍ବରୁ ଥିଲା। ତ ମୁଁ ଆପଣଙ୍କୁ ନୂଆ ଆକାଉଣ୍ଟ ଦେଖାଉଛି କରିକି, ତ ସେଥିପାଇଁ ନୂଆ ଇମେଲ୍ ID ଗୋଟେ ଏଇଠି ଦେଲି। ନୂଆ ଇମେଲ୍ ID ଦେଲା ପରେ ତାପରେ ସିଏ ଇମେଲ୍ ଆଇଡ଼ିର ପାସୱାର୍ଡ଼ ମାଗୁଛି। ମୁଁ ପାସୱାର୍ଡ଼ ତାପରେ ଏଇଠି ଦେଇଦେଉଛି। ପାସୱାର୍ଡ଼ ଦେଇଦେଲା ପରେ, ପାସୱାର୍ଡ଼ ବର୍ତ୍ତମାନ ମୁଁ ଦେଇଦେଲି। ତାପରେ କଣ୍ଟିନ୍ୟୁ କରିନେବି। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାହେଉଛି। ତ ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ଦେଇଥିଲି, ସେଇଠି ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯାଇଥିବ, ଯାହାର ଭ୍ୟାଲିଡ଼ିଟି 10 ମିନିଟ୍। ତ ସେଇ ୱାନ୍ ଟାଇମ୍ ପାସୱାର୍ଡ଼ ବର୍ତ୍ତମାନ ମୋ ପାଖକୁ ଆସିଯାଇଛି। ତ ବର୍ତ୍ତମାନ ମୁଁ ସେଇ ୱାନ୍ ଟାଇମ୍ ପାସୱାର୍ଡ଼ ଏଠି ଭରି ଦେଉଛି। ଭରିଲା ପରେ ମୁଁ ଭେରିଫାଏ କରିନେବି। ଏହାଦ୍ୱାରା ଆମାଜନ୍ ଜାଣିପାରିବ ଯେ ଯେଉଁ ବ୍ୟକ୍ତିଟି ଆକାଉଣ୍ଟ ଖୋଲୁଛି, ତ ସେଇ ବ୍ୟକ୍ତିଟି ସିଏ କି ଆଉ କାହାର ଫେକ୍ ଆକାଉଣ୍ଟ ଖୋଲୁଛି, ସେ ଜାଣିପାରିବ। ତ ଭେରିଫାଏ ମୁଁ କରିଦେଲି। ଭେରିଫାଏ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ବର୍ତ୍ତମାନ ଆମର ଆମାଜନ୍ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ଓପେନ୍ ହେଇଯାଇଛି। ତ ଦେଖନ୍ତୁ, ଗୋଟେ ଉପରେ ମେଲ୍ ମଧ୍ୟ ଆସିଯାଇଛି ତ ସେଇ ଇମେଲ୍ ଆକାଉଣ୍ଟରେ। ତ ଦେଖନ୍ତୁ, ଏଠି "Welcome to Amazon, take a tour for Amazon account features." ତ ବର୍ତ୍ତମାନ ଆମାଜନ୍ ଆକାଉଣ୍ଟ ରେଡ଼ି ହେଇଯାଇଛି। ୟା ପରେ ଆମେ ଆମାଜନ୍ରୁ ଯେକୌଣସି ଜିନିଷ ଚାହିଁବା, ମାର୍କେଟିଂ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଖାଉଛି madhusmitaamazon.india.in। ତ ପୂର୍ବରୁ ଏ ଅପସନ୍ ନଥିଲା। ବର୍ତ୍ତମାନ ଯେହେତୁ ମଧୁସ୍ମିତା ସେଠୀ ନାଁରେ ଆକାଉଣ୍ଟ ଅଲରେଡ଼ି ଖୋଲା ସରିଯାଇଛି, ତ ବର୍ତ୍ତମାନ ସେଇଥିପାଇଁ ଏ ଅପସନ୍ ଦେଖାଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ରୋଫାଇଲ୍ ଦେଖାଉଛି, ପ୍ରୋଫାଇଲ୍ ପିକ୍ଚର, ପ୍ରୋଫାଇଲ୍ରେ କ୍ଲିକ୍ କରି ଆମେ ଆମର ପ୍ରୋଫାଇଲ୍ ଡିଟେଲ୍ସ ଭରିପାରିବା। ତ ଆମର ଏଠି ଗୋଟେ ପ୍ରୋଫାଇଲ୍ ପିକ୍ଚର ମଧ୍ୟ ଲଗାଇ ପାରିବା। ତ ନିଜର ଆମାଜନ୍ ଇଣ୍ଡିଆର ଯେଉଁ ଆକାଉଣ୍ଟ ବା ପ୍ରୋଫାଇଲ୍ ଅଛି, ତାକୁ ଏଡ଼ିଟ୍ ମଧ୍ୟ କରିପାରିବା। ତ ଏଇଠି ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖାଇବ। ତ ସେଇ ଅପସନ୍କୁ ଚାହିଁଲେ ଆପଣ ଭରିପାରିବେ, ନ ଚାହିଁଲେ ନାହିଁ, କିଛି ଆବଶ୍ୟକ ମଧ୍ୟ ନାହିଁ। ତ ଜଷ୍ଟ ମୁଁ ଆପଣଙ୍କୁ ଶିଖିବା ପାଇଁ କିଛି ଦେଖାଇ ଦେଉଛି। ତ edit profile, edit your profile, ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ସବୁକିଛି ଅପସନ୍ ଆସିଯାଇଛି। ଏଠି ନିଜର ବାୟୋଗ୍ରାଫି, ଇମେଲ୍ ଆଡ୍ରେସ୍, ଅକୁପେସନ୍, କିଛି ଯଦି ଆପଣଙ୍କର ୱେବସାଇଟ୍ ଅଛି, ନିଜର ୱେବସାଇଟ୍ ଦେଇପାରିବେ, ନିଜର ଲୋକେସନ୍, ଏମିତି ଅନେକ କିଛି, ନିଜର ଫେସବୁକ୍, ଟ୍ୱିଟର୍ ଆକାଉଣ୍ଟ, ସବୁକିଛି ଡିଟେଲ୍ସ ଦେଇପାରିବେ। ତାପରେ ଦେଖନ୍ତୁ, ଏ ଯେଉଁ ଲଗ୍ଇନ୍ ଆଉ ସିକ୍ୟୁରିଟି ଦେଇଛି, ତ ସେଠି ଆମେ କ୍ଲିକ୍ କରିକିରି ଆମେ ଆମର ସିକ୍ୟୁରିଟି ବା ଲଗ୍ଇନ୍ ସିଷ୍ଟମକୁ ଚେଞ୍ଜ କରିପାରିବା। ତ ଏଠି ନାମ ବି ଏଡ଼ିଟ୍ କରିପାରିବେ, ଇମେଲ୍ ID ମଧ୍ୟ ଚେଞ୍ଜ କରିପାରିବେ, ତ ମୋବାଇଲ୍ ନମ୍ବର ବି ଚେଞ୍ଜ କରିପାରିବେ। ତ ଯଦି ଆପଣ ଆମାଜନ୍ର ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହା କରିପାରିବେ। ତ ବର୍ତ୍ତମାନ କିଛି କରିବା ଦରକାର ନାହିଁ, ଜଷ୍ଟ ଆପଣଙ୍କୁ ଶିଖିବା ପାଇଁ ଟିକେ ଦେଖାଇଦେଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଆମାଜନ୍ ପ୍ରଡ଼କ୍ଟ କେମିତି କିଣାଯାଏ, ଜଷ୍ଟ ହାଲକା ଝଲକ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ସର୍ଚ୍ଚ କଲି ସାମସଙ୍ଗ ମୋବାଇଲ। ତାପରେ ଦେଖନ୍ତୁ, ସର୍ଚ୍ଚ କଲା ପରେ ସେ କିଛି ସାମସଙ୍ଗ ମୋବାଇଲ ଆମକୁ ଦେଖାଇ ଦେଇଛି। ତ ଏଗା ମଧ୍ୟରୁ ଯେକୌଣସି ମୋବାଇଲକୁ ଆପଣ କିଣିପାରିବେ କି ନିଜ ପସନ୍ଦ ମୁତାବକ ମୋବାଇଲର ନାମ ଅନୁସାରେ ମଧ୍ୟ ସର୍ଚ୍ଚ କରି କିଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସୋସିଆଲ୍ ମିଡ଼ିଆ ସାଇଟ୍ରେ ସେୟାର କରନ୍ତୁ। ଯଦି ଭିଡ଼ିଓ ବଦଳରେ କୌଣସି କମେଣ୍ଟ ବା ସଜେସନ୍ ଅଛି, ତ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ, ଯାହାଦ୍ୱାରା କ'ଣ ହେବ କି ଭିଡ଼ିଓ କେମିତି ଲାଗିଲା, କ'ଣ କଲେ ଭିଡ଼ିଓ ଅଧିକ ଭଲ ହୋଇପାରିବ, ମୁଁ ଜାଣିପାରିବି ଏବଂ ନିଜକୁ ସୁଧାରିବାକୁ ଚେଷ୍ଟା କରିବି। ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।